ଆଜି ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ବଢ଼ିଆ ନ୍ୟୁଜ୍ଟିଏ ଦେବାକୁ ଚାହୁଁଛି। ଦେବବ୍ରତ ଭାଇ, ମୁଁ ଏବେ ଜଷ୍ଟ ଆସିଥିଲି ଏ ଦୋକାନକୁ। ଆମର ଜଣେ ଏ ଦୋକାନ ପାଖରେ ଗରାଖଙ୍କୁ ଦେଖିଲି, ସେ ପେଟିଏମ୍ରେ ପେମେଣ୍ଟ କରୁଛନ୍ତି, କିନ୍ତୁ ଦୋକାନୀ ବାବୁ କହୁଛନ୍ତି ତାଙ୍କ ଆକାଉଣ୍ଟକୁ ଯାଉନି। ଭାଇ, ଆପଣ ପେଟିଏମ୍ରେ ପେମେଣ୍ଟ କରୁଛନ୍ତି?
ପେମେଣ୍ଟ କଲୁ ଆମେ।
ଆଉ କ'ଣ କହୁଛନ୍ତି?
ମନା କରୁଛନ୍ତି।
ସେ କ'ଣ କହୁଛନ୍ତି?
ଆମ ଆକାଉଣ୍ଟକୁ ପଇସା ଆସୁନି।
ମାନେ ପେଟିଏମ୍ରେ ଆପଣଙ୍କର ଆକାଉଣ୍ଟରେ କଟୁଛି?
ଆମର ବାଲାନ୍ସ କଟୁଛି। ଦୋକାନୀ କହୁଛନ୍ତି ଆମ ଆକାଉଣ୍ଟକୁ ଆସୁନି।
ଆଚ୍ଛା, ଆଉ ଦୋକାନୀ ବାବୁଙ୍କୁ ପଚାରିବି, ସେ ଯୋଉ ବାବୁ କହିଲେ ଆକାଉଣ୍ଟରେ ତାଙ୍କର କଟୁଛି, ଆପଣଙ୍କ ଆକାଉଣ୍ଟକୁ ଆସୁଛି?
ଆକାଉଣ୍ଟକୁ ଆସୁନାହିଁ ବୋଲି ତ ଏଥର ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ।
ମାନେ ଆକାଉଣ୍ଟକୁ କାହିଁକି ଆସୁନି? ତାଙ୍କର ତ କଟୁଛି ନା ଆକାଉଣ୍ଟରୁ?
ତାଙ୍କର କଟିଲେ ତାଙ୍କ ପାଖରେ ବ୍ଲକ୍ ହେଇକି ପଡୁଥିବ।
ମାନେ କାହା ପାଖରେ ବ୍ଲକ୍ ହେଇ ପଡୁଥିବ?
ପେଟିଏମ୍ ପାଖରେ।
ମାନେ ପେଟିଏମ୍ରେ ବର୍ତ୍ତମାନ ଆଉ ପଇସା ଛାଡ଼ିବାଟା ହେଉଛି ଅସୁବିଧା।
ଅସୁବିଧା, ବହୁତ ଅସୁବିଧା।
ତାହେଲେ ଆପଣଙ୍କର ଏଇ ଯୋଉ ପେଟିଏମ୍ ପାଇଁ ରଖିଛନ୍ତି ଯୋଉ ବାରକୋଡ ନମ୍ବର, ସେ କ'ଣ କରାଯିବ ପୁଣି?
ତାକୁ ଆଉ ଦିଆଯାଉନି କି ଆଉ କାହାରିକି ଇଏ କରାହଉନି। ଯେଉଁମାନେ ଫିଡ଼ିଂ କରି ରଖିଛନ୍ତି, ତାଙ୍କୁ ଆଉ ବର୍ତ୍ତମାନ ମନା କରାହଉଛି।
ସେଇଟା ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେଉଁ ଜାଗାରେ ପେଟିଏମ୍ ଅଛି, ସେ ପେଟିଏମ୍ରେ ପେମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଆକାଉଣ୍ଟରେ କଟିବ, ଆଉ ଆପଣମାନଙ୍କୁ ପୁଣି ଦୋକାନୀ ବାଲା କହିବେ, ନାଇଁ ଆଜ୍ଞା, ଆମର ଆସିନି, ଆପଣଙ୍କୁ ଦୁଇଥର ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପେଟିଏମ୍ରେ ଆଉ ପେମେଣ୍ଟ କରନ୍ତୁ ନାହିଁ। ସବୁ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ବାହାରିଛି। ଆଉ ଯାହା ହଉ, ଏ ଦୋକାନୀ ଆମର ହରିବାବୁ ଅଛନ୍ତି, ସେ ତ କହିଲେ, ଆଉ ଏଠି ଆମର ସେ ଗରାଖୀ ବାବୁ ଅଛନ୍ତି, ସେ ବି ମଧ୍ୟ କହିଲେ। ଆଉ କ'ଣ କହୁଛନ୍ତି ସାର୍?
ମୁଁ ମଧ୍ୟ ଆମର ଫାଷ୍ଟଟ୍ୟାଗ୍ ପେଟିଏମ୍ ପାଇଁ ମୁଁ 500 ଟଙ୍କା ପଠେଇଲି, କିନ୍ତୁ ଫାଷ୍ଟଟ୍ୟାଗ୍କୁ ଆସିନି ପଇସା। 2 ଦିନ ହେଇଗଲାଣି କି ମୁଁ ପଇସା ମଧ୍ୟ ଫେରି ପାଇନି।
ଯାହା ହଉ, କିନ୍ତୁ ଓଡ଼ିଶାବାସୀ ଏଇଟା ଟିକେ ଲକ୍ଷ୍ୟ ରଖନ୍ତୁ, ଆପଣ ଯଦି ପେଟିଏମ୍ରେ ପେମେଣ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କୁ ଡବଲ ଥର ଦେବାକୁ ପଡ଼ିବ, କାହିଁକିନା ସେଟା ବ୍ଲକ୍ ହେଇକି ରହିଯାଉଛି। ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ।